ଭଗବାନ କାହିଁକି ଦିଅନ୍ତି ଦୁଃଖୀକୁ ଅଧିକ ଦୁଃଖ? କ'ଣ ଧୈର୍ଯ୍ୟର ପରୀକ୍ଷା ନିଅନ୍ତି ନା ତାଙ୍କ ଭାଗ୍ୟରେ ହିଁ ଦୁଃଖ ଲେଖି ଦୁଃଖ ସହିବାକୁ ଦୁନିଆକୁ ଛାଡ଼ିଥାନ୍ତି? ସତରେ ବିଧାତାର ବଡ଼ ଅଦ୍ଭୁତ ଖେଳ। ଏ ପରିବାରକୁ ଟିକେ ଦେଖନ୍ତୁ ଆଜ୍ଞା। ଏ ଗରିବ ପରିବାରକୁ ଦାରିଦ୍ର୍ୟତା ଏତେ ଦୁଃଖ ଦେଇନଥିଲା। ଗଣ୍ଡିଏ ଖାଇ ଖଣ୍ଡିଏ ପିନ୍ଧି ଦୁଃଖ କଷ୍ଟେ ଚଳିଯାଉଥିଲେ। ଦାରିଦ୍ର୍ୟତା ଭିତରେ ବି ହସ ଖୁସିରେ ଏହି ପରିବାର ଫାଟି ପଡ଼ୁଥିଲା। ହେଲେ ଭଗବାନ ବୋଧହୁଏ ଏହି ପରିବାର ଭାଗ୍ୟରେ ଲେଖିଥିଲେ ଅନେକ କଷ୍ଟ। ପରିବାରରୁ ଆର୍ଥିକ ଅଭାବ ଅନାଟନକୁ ମୁକ୍ତ କରିବାକୁ, ଝିଅକୁ ପାଠ ପଢ଼ାଇ ବଡ଼ ମଣିଷ କରିବାକୁ ଦାଦନ ଖଟିବାକୁ ଯାଇଥିଲେ। ହେଲେ ବିଧିର ବଡ଼ ବିଚିତ୍ର ଲୀଳା। ଭାଗ୍ୟରେ ସୁଖ ବଦଳରେ ବୋଧହୁଏ ଲେଖା ଥିଲା ଖାଲି ଦୁଃଖ। ଦୁଃଖ ବଦଳରେ ସୁଖ ସାଉଁଟିବାକୁ ଘର ଛାଡ଼ି ଯାଇଥିବା ବେଳେ କଟିଗଲା ଗୋଡ଼। ଦାଦନ ଖଟିବାକୁ ଯାଇ ଗୋଡ଼ ହରାଇ ସବୁଦିନ ପାଇଁ ପଙ୍ଗୁ ପାଲଟିଗଲେ ଘରର ରୋଜଗାରିଆ ବ୍ୟକ୍ତି। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ମହୁ ଗ୍ରାମର କିରଣ ସ୍ୱାଇଁଙ୍କ କଥା। ଯିଏ ଦିନେ ଦାଦନ ଖଟି ନିଜ ପରିବାର ସମ୍ଭାଳିଥିଲେ, ଆଜି ଗୋଟିଏ ଗୋଡ଼ ହରାଇ ପଙ୍ଗୁ ପାଲଟି ଯାଇଛନ୍ତି। କିରଣଙ୍କର ପରିବାର କହିଲେ ସିଏ ଆଉ ତାଙ୍କ ସ୍ତ୍ରୀ ଏବଂ ଗୋଟିଏ ଛୋଟ ଝିଅ। ନିଜର ଗୋଡ଼ ଚିକିତ୍ସା ପାଇଁ ଗଚ୍ଛିତ ପଇସା ଖର୍ଚ୍ଚ କରିବା ପରେ ଏବେ ଧାର କରଜରେ ରହିଥିବା କିରଣ ନିଜର ଅଧିକ ଚିକିତ୍ସା କରିବା ପାଇଁ ଏବେ ଅର୍ଥ ସାଜିଛି ବାଧକ। ସେପଟେ ନିଜର ଯାହା ହେଉନା କାହିଁକି ନିଜ ଝିଅର ଭବିଷ୍ୟତ କ'ଣ ହେବ ଭାବି କାନ୍ଦି ପକାଉଛନ୍ତି ସେ। ପରିବାରରେ ସେ ଥିଲେ ଏକମାତ୍ର ରୋଜଗାରିଆ ବ୍ୟକ୍ତି। ହେଲେ ଭଗବାନ ତାଙ୍କ ଅବସ୍ଥା ଏମିତି କରିଦେଲେ, ସ୍ୱାମୀଙ୍କର ଏପରି ଅବସ୍ଥା ବେଳେ ଧୈର୍ଯ୍ୟହରା ହୋଇଯାଇଛନ୍ତି କିରଣଙ୍କ ସ୍ତ୍ରୀ। ନିଜ ସଂସାର କେମିତି ଚାଲିବ, ଝିଅର ଭବିଷ୍ୟତ କ'ଣ ହେବ ଭାବି ଭାବି ମାନସିକ ଭାରସାମ୍ୟ ହରାଇବାକୁ ବସିଲେଣି କିରଣଙ୍କ ସ୍ତ୍ରୀ।
ଆଉ ମୋ ସ୍ୱାମୀ ବାଙ୍ଗାଲୋରରେ କାମ କରୁଥିଲେ। ଏଭଳିଆ ପାଣି ପାଇପ୍ କାମ, ଗୋଡ଼ରେ ପଡ଼ିଗଲା ଇଏ।
ମାଛ ଖିଆ ହେଲା।
ମାଛିଆ ଖିଆ ହେଲା, ସେଇଠୁ ଗୋଡ଼ କାଣି ଆଙ୍ଗୁଠି କଟା ହେଲା। ଅଧିକା ହେଇଗଲା, ଇନଫେକ୍ସନ୍ ହେଇଗଲା। ସେଇଠୁ ଆଙ୍ଗୁଠି କଟା ହେଲା, ଲାଷ୍ଟକୁ ସେଇଠୁ ପାଦ କଟା ହେଲା।
ପାଦ କଟା ହେଲା।
ପାଦ କଟା ହେଲା, ଏଇଭଳିଆ ଅସୁବିଧା ଆଉ।
ତାପରେ ଗୋଡ଼ କଟା ହେଲା।
ଲାଷ୍ଟକୁ ଗୋଡ଼ କାଟିଦେଲେ, ଅସୁବିଧା, ଆଉ ଘରେ ପଙ୍ଗୁ ହେଇପଡ଼ିଲେ।
ଏବେ ବହୁତ ଅସୁବିଧାରେ ଅଛି, କ'ଣ କେମିତି ଖାଇବେ?
ଆଉ ଅସୁବିଧାରେ ଅଛି, କ'ଣ କେମିତି କରିମି? ଆଉ ମୋତେ ଟିକେ ସାହାଯ୍ୟ ଦରକାର। ଆଉ ମୋ ଛୁଆଟା ହଇରାଣ ହେଉଛି।
ସରକାରୀ ବେସରକାରୀ ସାହାଯ୍ୟ ଦରକାର।
3 ବର୍ଷର ଛୁଆ।
ସରକାରୀ।
ସରକାରୀ ବେସରକାରୀ ତରଫରୁ ମୋତେ ସାହାଯ୍ୟ ଦରକାର।
ଆମ ଘର ପାଖ ପଡ଼ିଶାର ଜଣେ ପିଲାର ଏଇଭଳିଆ ଅସୁବିଧା, ଗୋଡ଼ରେ ଗୋଟେ ମାଛିଆ ଖିଆ ହେଇଥିଲା। ମାଛିଆ ଖାଇଲା ପରେ ଅତିରିକ୍ତ ହେଲା ପରେ ଡକ୍ଟର ଦେଖେଇଲୁ। ଡକ୍ଟର ଦେଖେଇଲେ, ଗୋଟିଏ ଆଙ୍ଗୁଠି କାଟିଲେ। ତାପରେ ଗୋଟିଏ ଆଙ୍ଗୁଠି କାଟିଲା ପରେ ଗୋଟିଏ ପରେ ଗୋଟିଏ ପାଞ୍ଚଟା ଆଙ୍ଗୁଠି କାଟିଦେଲେ। ତାପରେ ଦ୍ୱିତୀୟ କଥା ପୁଣି ଡକ୍ଟର ଦେଖେଇଲୁ, ତାପରେ ପାଦ କାଟିଲେ। ତୃତୀୟ ପୁଣି ଆଉ ଥରେ ଅସୁବିଧା ହେଲା, ପୁଣି ଦେଖେଇଲୁ। ଦେଖିଲା ପରେ ତାଙ୍କ ଗୋଡ଼ଟି ବି କାଟିଦେଲେ। ବହୁ ଅସୁବିଧାର ସମ୍ମୁଖୀନ। ସ୍ୱାସ୍ଥ୍ୟ ବୀମା କାର୍ଡ଼ ଯାହା ଥିଲା ସେ ପଇସା ସବୁ ସରିଗଲା ପରେ ବହୁତ ଅସୁବିଧା। ତାର ଗୋଟିଏ ଝିଅ, ତା ସ୍ତ୍ରୀ ବି ସେତେ ଚାଲାକ ନୁହଁ, ହୁଣ୍ଡି ଜଡ଼ିତ କହିଲେ ଚଳେ। ଆପଣଙ୍କ ତରଫରୁ ସରକାରୀ ଆଉ ବେସରକାରୀ ସାହାଯ୍ୟ କିଛି ମିଳିଲେ ସେ ଉପକୃତ ହୁଅନ୍ତା, ତା ଛୁଆଟି ବି ବଞ୍ଚିଯାଆନ୍ତା। ଏତିକି ଆଶା କରୁଛୁ ଆପଣଙ୍କ ଦୟା।
ନିଜର ଝିଅର ଭବିଷ୍ୟତ ଆଉ ପରିବାର ଚଳିବା ପାଇଁ କଇଁ କଇଁ କାନ୍ଦି କାନ୍ଦି ସାହାଯ୍ୟ ନିମନ୍ତେ କରୁଛନ୍ତି ଆକୁଳ ନିବେଦନ। କିରଣଙ୍କ ଏପରି ଅବସ୍ଥା ଦେଖି ସାହି ପଡ଼ିଶା ଲୋକଙ୍କ ସମେତ ସ୍ଥାନୀୟ ସରପଞ୍ଚ ବି ସରକାରୀ ଓ ବେସରକାରୀ ସ୍ତରରେ ସହାୟତା ନିମନ୍ତେ କରିଛନ୍ତି ନିବେଦନ। ଯଦି ସରକାର ତରଫରୁ ଏବଂ କେହି ବଦାନ୍ୟ ବ୍ୟକ୍ତି କିରଣ ପରିବାରକୁ ସହାୟତା କରନ୍ତେ, ତେବେ କିରଣଙ୍କ ଭଲ ଚିକିତ୍ସା କରିବା ସହିତ ଛୋଟ ଝିଅଟିର ଭବିଷ୍ୟତ ବି ଉଜ୍ଜଳମୟ ହୋଇପାରନ୍ତା। ଯଦି କେହି ସହାୟତାର ହାତ ବଢ଼ାଇବା ପାଇଁ ଚାହୁଁଥାନ୍ତି, ତେବେ ଦିଆଯାଇଥିବା ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ସହାୟତା କରି ଗରିବ ପରିବାର ଓଠରେ ଖୁସି ଭରିପାରିବେ।
କିରଣ ସ୍ୱାଇଁ, ପିତା କେଶବ ସ୍ୱାଇଁ, ଯିଏକି ବାହାରେ ଦାଦନ ଶ୍ରମିକ ଭାବରେ କାମ କରୁଥିଲା, କୌଣସି ପ୍ରକାର ତାର ଗୋଡ଼ ଗୋଟେ କାନିଆ ଗୋଡ଼ ଇଞ୍ଜୁରି ହେବାରୁ ସେ ଗାଁକୁ ପଳେଇ ଆସିଲା। ଅନ୍ୟ ସେ ଇଞ୍ଜୁରି ଭଲ କରୁ ଗୋଟେ ଗୋଟେ ଆଙ୍ଗୁଳି ପରେ ଅନ୍ୟ ଆଙ୍ଗୁଳି ଇଞ୍ଜୁରି ହେଲା, ଆଉ ଚାରିଟା ପାଞ୍ଚଟା ଆଙ୍ଗୁଳି ସବୁ କଟା ହେଲା। ପର ହିସାବରେ ପରବର୍ତ୍ତୀ ଅବସ୍ଥା ଇନଫେକ୍ସନ୍ ହେଇ ତାର ଗୋଡ଼ କଟା ହେଲା। ପରବର୍ତ୍ତୀ ପୁଣି ଇନଫେକ୍ସନ୍ ଆଣ୍ଠୁ ପର୍ଯ୍ୟନ୍ତ କଟା ହେଲାଣି। ଏବେ ଅବସ୍ଥା ଅଛି, ସେ ଆଣ୍ଠୁ ବି ପାଣି ଦେଉଛି, ଆଣ୍ଠୁ ବି ଭଲ ହେବାର ଆଶା ଦେଖାଯାଉନି। ସେ କେମିତି ଭଲ ହେବ? ତାର ହେଉଛି ବାପା ମାଆଙ୍କର, ଯଦି ସେ ବଡ଼ ପୁଅ, ତାର ସଂସାର ଅଛି, ଛୁଆ ଝିଅଟି ଅଛି, ସେ କେମିତି ଚଳିବ? ଆମେ ବହୁତ ଦୁଃଖିତ। ଆମେ ଆମ ତରଫରୁ ଆମେ କିଞ୍ଚିତ ସାହାଯ୍ୟ କରିପାରୁଛୁ, କରିବୁ, ତାର କିଛି ହେଇପାରିବ ନା। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଏବଂ ଯେଉଁମାନେ ସବୁ ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି, ହାତ ଯୋଡ଼ୁଛି, ସେମାନେ ବି ପିଲା ଟିକେ କିଛି ସାହାଯ୍ୟ କରନ୍ତୁ, ଯଦ୍ୱାରା କି ସେ ସେ ଭଲ ହେଇଯାଉ, ତା ପରିସ୍ଥିତି ଭଲ ହେଇଗଲେ ସେ ସଂସାରକୁ ସେ ଚଳାଉ, ଏତିକି ମୁଁ ଅନୁରୋଧ କରୁଛି। ତା ଛୋଟ ଛୁଆଟି ମଣିଷ ହଉ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ନିରପେକ୍ଷ।